ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆପଣମାନଙ୍କୁ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଛତୁ ଟିକେ ଦେଖାଇ ଦେଉଛି।
ଏ ଛତୁଟା ମାର୍କେଟରୁ ନାହିଁ, ଆମ ଗାଁରୁ ଜଣେ ବିକି ଆଣିଥିଲେ ଆଉ ମୁଇଁ ତାକୁ ରଖି ପକାଇଥିଲି। ଘରକୁ ଯେହେତୁ ପଚାରି ଆସିଥିଲେ, ମୁଇଁ ମନା କଲିନି, ମୁଇଁ ତାଙ୍କୁ ରଖି ନେଇଥିଲି। ଆଉ ଏଇଟା ପୁରାପୁରି ଆମ ଜଙ୍ଗଲରୁ, ଆମ
ପାଖ ଜଙ୍ଗଲରୁ ଫ୍ରେଶ୍ ଛତୁ ଥିଲା, ସେଥିପାଇଁ ମୁଇଁ ରଖି ପକାଇଥିଲି। ଆଉ ଏପଟେ ଭାଇ ମାଛ ବି ଧରିକି ଆସିଥିଲା। ମାଛ ତ ମା ହେପଟେ ଧୋଇକି ପୁରା ଭାଜି ଦେଇଥିଲା ନେ। ଆଉ ମୁଇଁ ଏପଟେ ମସଲା ରେଡ଼ି କରୁଥିଲି, ସୋରିଷ ମସଲାଟା ରେଡ଼ି କରୁଥିଲି।
ମୁଇଁ ଆଜି କରୁଥିଲି ମାଛ ବେସର କରୁଥିଲି। ଆଉ ଆପଣମାନେ ବି ତ ଦେଖିଥିବେ, ମୁଇଁ ଆମ୍ବୁଲଟାକୁ ଫାଷ୍ଟ ତେଲରେ ଟିକେ ଭାଜି ଦେଇଥିଲି ଆଉ ଟିକେ ସାଇଡ଼୍ କରିକି ମୁଇଁ ସୋରିଷଟାକୁ ପକାଇଦେଲି। ସୋରିଷଟା ମୁଇଁ ବେଶୀ ଟାଇମ୍ ନାଇଁ ଭାଜେ, ହିନ୍ଦି 5-6 ମିନିଟ୍ କେତେ ଭାଜିଥିବି। ଆଉ ଭାଜିଦେଲା ପରେ ତାପରେ ମୁଇଁ ପକାଇଥିଲି ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆପଣମାନେ ତ ଆଗକୁ ଦେଖିବେ ମୁଇଁ କିନ୍ କିନ୍ କରୁଛି ଯେ। ତାପରେ ମୁଇଁ କରିବି ଛତୁ ତରକାରୀ। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୁଇଁ ଆଜି କିରା କିରା ରୋଷେଇ କରୁଛି, ମୁଇଁ ଆପଣମାନଙ୍କ ସହିତ ସେୟାର କରିବି। ଆମ୍ବୁଲଟା ପଛେ ପକାଇଥିଲେ ବି ଚଳିଥାଇତା, ମୁଇଁ କିନ୍ତୁ ଆଗ ପକାଏ, କାହିଁକିନା ମୋତେ ଟିକେ ଟେଷ୍ଟଟା ଅଲଗା ଲାଗେ। ସେଥିଲାଗି ମୁଇଁ ଆଗ ଟିକେ ତେଲରେ ଭାଜିଦିଏ ଆଉ ତାପରେ ଯାଇକି ମୁଇଁ ସୋରିଷଟାକୁ ପକାଏ। ଆପଣମାନେ ତ ଦେଖିଲେ ମୁଇଁ କିନ୍ କିନ୍ ସୋରିଷଟାକୁ ଭାଜିଲି ଯେ। ଆଉ ତାପରେ ମୁଇଁ ଏଇନା ପକାଇବି ଭୁର୍ସଙ୍ଗ। ଭୁର୍ସଙ୍ଗ ପକାଇକି ମୁଇଁ ପାଣି ଟିକେ ଢାଳିଦେବି, ତାପରେ ଟିକେ ବାଗି ସିଝିଯିବ। ଆଉ ତାପରେ ଯାଇକି ମୁଇଁ ଦେବି, ମୁଇଁ ଏଇଟା ପରଝଣାରେ ବି ଦେବି ଭୁର୍ସଙ୍ଗଟା।
ଟିକେ କେତେ ଭାଜି ହେଇଯିବ ଭୁର୍ସଙ୍ଗଟା ଆଉ ପାଣିରେ ଟିକେ ଫୁଟିଯିବ ହେଲେ ତାର ଟିକେ ଅଲଗା ଆସେ ଭଳିଆ ମୋତେ ଲାଗେ। ଆଉ ସମସ୍ତେ କିନ୍ କିନ୍ ରୋଷେଇ କରନ୍ତି ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଇଁ ପୁରାପୁରି ଠିକ୍ଠାକ୍ କରିଛି କି ନାହିଁ ଯେ। ଆଉ ଏପଟେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ନାଡ଼ ଛତୁ। ନାଡ଼ ଛତୁ ତ ମୁଇଁ ଆଗରୁ ଦେଖେଇଥିଲି, ମୁଇଁ ଯେଉଁଟାକି କିଣିଥିଲି, ଦୁଇ ଭାଗ କିଣିଥିଲି ଆଉ ଆଣିଥିଲେ ବୋଲି ମୁଇଁ ଫେରେଇ ନେଇ ପାରିଲି। ଆଉ ମୁଇଁ ବି ନାଇଁ ଜାଣି ଭାଇ ମାର୍କେଟରୁ ମାଛ ଧରିକି ଆସୁଛି କହିକି। ଆଉ ମୁଇଁ ଏପଟେ ସକାଳୁ ରଖି ସାରିଥିଲି ନା, ଆଉ ଭାଇ ପଛେ ମାଛ ଧରିକି ଆସିଲା। ମା ତ ଭାଜି ଭୁଜାକି ପୁରା ରେଡ଼ି କରିଦେଇଥିଲା। ମୋର ଯେଉଁ ଝୋଳଟା ଫୁଟି ଫୁଟା ଯାଇ ସାରିଲା ପରେ ମୁଇଁ ତାକୁ ବାହାରକୁ ଦେଇଦେଲି। ଆଉ ତାପରେ ଏପଟେ ମୁଇଁ ବସେଇଦେଲି ଗୋଟେ ପରଝଣା ପାଇଁ। ଆପଣମାନେ ତ ଦେଖିଲେ ପରଝଣାରେ ମୁଇଁ କିରା କିରା ରଖିଥିଲି ଯେ ରସୁଣ, ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଆଉ ରଖିଥିଲି ଭୁର୍ସଙ୍ଗ।
ମାଛ ବେସରରେ ଏଇ ପରଝଣାଟା ମୋତେ ପକାଇଲେ ବହୁତ ଭଲ ଲାଗେ। ଆଉ ମୁଇଁ ସବୁଦିନେ ଲାଷ୍ଟରେ ହିଁ ପରଝଣାଟା ଦିଏ। ମୋତେ ବହୁତ ବଢ଼ିଆ ଲାଗେ, ତା'ର ଗୋଟେ ଅଲଗା ସେଣ୍ଟ ଆସେ ଭଳିଆ ମୋତେ ଲାଗେ ଆଉ ଅଲଗା ଟିକେ ଟେଷ୍ଟଟା ଟିକେ ଅଲଗା ଲାଗେ। ସେଥିଲାଗି ମୁଇଁ ପଛେ ପୁରାପୁରି ପରଝଣାଟା ଦେଇଦେଲି। ମୁଇଁ ମାନେ କରି କୁରା ଦେଲି ଆଉ ତାପରେ ମୁଇଁ ଦେଇଦେଲି। ମୁଇଁ ଛତୁ ଲାଗି କିରା କିରା ମସଲା ରଖିଛି, ମୁଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଇଁ ଏପଟେ ମସଲା ପୁରାପୁରି ରେଡ଼ି କରିଦେଇଥିଲି ନା, ପିଆଜ, ରସୁଣ, ଅଦାକୁ ବାଟି ଦେଇକି ଏପଟେ ମୁଇଁ ମସଲାଟା ଭାଜୁଥିଲି ଛତୁ ଲାଗି। ଆଉ ଭାତଟା ବି ଛାଣୁଥିଲି, ଭାତ ବି ହେଇଯାଇଥିଲା ନା। ଆଉ ଛତୁକୁ ଧୋଇ ଧାଇକି ପୁରା ରେଡ଼ି କରିଦେଇଥିଲି। ଯେହେତୁ ମା ଆଇଁଷ ହେଇଥିଲା, ସେଥିପାଇଁ ମୋତେ ଆଜି ସବୁ କିଛି କରିବାକୁ ପଡ଼ିଲା, ମାନେ ଛତୁ ପାଇଁ ଯାହା ଯାହା କରିବାର ଥିଲା ସବୁ ମୋତେ କରିବା ପାଇଁ ପଡ଼ିଲା। ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଲାଷ୍ଟକୁ ଟିକେ ବାକି ଚିକେନ୍ ମସଲା ପକାଇଦେଲି ମସଲାଟା ଭାଜି ହେଇସାରିଲା ପରେ। ଆଗରୁ ତ ମୁଇଁ ସବୁ ମସଲା ପକାଇ ସାରିଥିଲି ନା, ଆଉ ଆପଣମାନଙ୍କୁ ତ ମୁଇଁ ଦେଖେଇଛି ବଟା ମସଲାରେ ମୁଇଁ କିରା କିରା ଦେଇଥିଲି ଯେ। ମୁଇଁ ଲଙ୍କା ଛାଡ଼ିକି ଆଉ ସବୁ କିଛି ଦେଇଦେଲି। ଆମ ଘରେ ଟିକେ ଏଥର ଲଙ୍କାଟା କମ୍ ଖାଉଛୁ, ଲଙ୍କାଟା ଦେହ ପାଇଁ ଭଲ ନାହିଁ ବୋଲିକି ଏଥର ଟିକେ ଲଙ୍କାଟା କମେଇ ଦେଇଛୁ, ନହେଲେ ତ ଆଗରୁ ବହୁତ ଲଙ୍କା ଆମେ ଖାଉଥିଲୁ। ଲଙ୍କା ଛାଡ଼ିକି ମୁଇଁ ସବୁ ମସଲା ପକାଇଥିଲି। ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲାକୁ ମୁଇଁ ପକାଇ ଦେଇଥିଲି। ଆଉ ଆପଣମାନେ ବି ତ ଦେଖିଥିବେ ମୁଇଁ କିରା କିରା ମସଲା ଦେଲି ଯେ। ମୁଇଁ ସବୁ କିଛି ତ ଆପଣମାନଙ୍କୁ ନାଇଁ ଦେଖେଇ, କାହିଁକିନା ମୋ ପକ୍ଷରେ ସମ୍ଭବ ହେଲାନି। ଆଉ ଏପଟେ ମା ପୁରାପୁରି ମୋ ଛତୁ ହେବା ଭିତରେ ମୋ ମା ଏପଟେ ମାଛ ଭାତ ପୁରା ବାଢ଼ି ବୁଢ଼ାକି ପୁରା ରେଡ଼ି କରିକି ସେ ବସିଥିଲାନି ଖାଇବା ଲାଗି। ଆଉ ଆମକୁ ଡାକୁଥିଲା ଆଉ କହୁଥିଲା ଯେ ଏତେ ଟାଇମ୍ ହେଲାନି, ଆସ ଖାଇଦିଅ କହିକି।
ମୋର୍ ଛତୁଟା ଆଉ ଟିକେ ସିଝବା ଲାଗି ଆଉ 10-15 ମିନିଟ୍ ଲାଗଲା, ହେଥିଲାଗି ମୁଇଁ ଟିକେ ଟାକି ଦେଇଥିଲି। ଆଉ ଭାଇ ଏପଟେ ଗାଧଉଥିଲା, ହେଥିପାଇଁ ଆମେ ଦୁଇ ଭାଇ ଭଉଣୀ ବସି ନାଇଥିଲୁ। ଆଉ ମାଆକୁ କହିଲୁ, ତୁ ଟିକେ ଖାଇଦଉଥା। ହେତ୍କି ବେଳକୁ 2 ହେଇଯାଇଥିଲାନେ। ଆଉ 2ଟା ଯାକେ କିଛି ନାଇଁ ଖାଇକି କେତେ ଟାଇମ୍ ହେଲେ ରହିବ? ସେ ସକାଳୁ ଟିଫିନ୍ ଫିଫିନ୍ କିଛି ବି କରିନଥିଲା। ଆଉ ଏଇଟା ଖାଇ ପିଇ ସାରିଲା ପରେ 3ଟା ବେଳକୁ ପିଙ୍କି ଆସିଥିଲା ମେହେନ୍ଦି ଲଗେଇବା ପାଇଁ। ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ଆଉ ରବିବାର ଦିନ ଟ୍ୱିଙ୍କଲ୍ ବି ଏଇଟା ଆସିଥିଲେ ଆଉ ମୁଇଁ ଏଇଟା ପିଙ୍କିକୁ ମେହେନ୍ଦି ଲଗାଉଥିଲି। ପିଙ୍କିର କୁଆଁର ପୂର୍ଣ୍ଣିମା ସର୍ବ ବୋଲିକି ସେ ଟିକେ ମେହେନ୍ଦି ଲଗାଇବା ପାଇଁ ଆସିଥିଲା ଆଉ ମୁଇଁ ତାକୁ ଏଇଟା ମେହେନ୍ଦି ମୁନ୍ଦା ଲଗେଇକି ସଜବାଜ କରିଦେଉଥିଲି। ଆଉ କୁଆଁର ପୂର୍ଣ୍ଣିମା ପୂର୍ବ ଦିନ ଟ୍ୱିଙ୍କଲ୍ ଆସିଥିଲେ ବୁଲବା ଲାଗି। ଆଉ ଟ୍ୱିଙ୍କଲ୍ କହୁଥିଲେ 4:30 ହେଲେ ଆମେ ସବୁ ଯିବୁ ବୋଲିକି ସେ କହୁଥିଲେ। ଆଉ ମୁଇଁ କହୁଥିଲି 4:30 ନାଇଁ ହେଇ, ମୁଇଁ ଏଇଟା ଟାଇମ୍ ଦେଖିକି ତାଙ୍କୁ କହୁଥିଲି 4:30 ନାଇଁ ହେଇ, 3:30 ପାଖାପାଖିରେ ଏଇଟା ଟ୍ୱିଙ୍କଲ୍ ଆସିଥିଲେ। ଆଉ ମୁଁ କହିଲି ସେମାନଙ୍କୁ କିଆଁ ବୁଲେଇ ଆଣିଲନି? ତାଙ୍କର ସମସ୍ତେ କିଏ ଆସିଥିଲେ ପରିବାର ସହିତ, ସେଥିପାଇଁ ଟ୍ୱିଙ୍କଲ୍କୁ ଫେରବାକୁ ପଡ଼ିଲା, ସେଇ ଦିନ ଭିତରେ ଫେରବାକୁ ପଡ଼ିଲା। ଏଇଟା ପିଙ୍କି ମେହେନ୍ଦି ମୁନ୍ଦା ଲଗେଇ ସାରିଲା ଆଉ ମୁଁ କହୁଥିଲି ଟିକେ ଦେଖେଇ ଦେ ତୋ ମେହେନ୍ଦିରା କହିକି। ଏପଟେ ଟ୍ୱିଙ୍କଲ୍ ରେଡ଼ି ରୁଡ଼ା ହେଇକି ବାହାରି ଯାଇଥିଲେ ନା ସେ ତାଙ୍କର ଘରକୁ ଯିବା ଲାଗି, ଆଉ ତାଙ୍କ ପରିବାର ଲୋକକୁ ଟିକେ ବୁଲେଇବାକୁ ଆଣିଥିଲେ। ଆଉ ମା ଯେହେତୁ କହିଥିଲା କାହିଁ ସମସ୍ତଙ୍କୁ ଆଣିଲୁନି କହିକି, ଆଉ ସେ କହିଲେ ସମସ୍ତେ ରେଷ୍ଟ ନେଉଥିଲେ, ମୁଇଁ ପୁଣି ଆସିବି କହିକି। ଆଉ ଏଇଟା ଆଣିଥିଲେ ସମସ୍ତଙ୍କୁ ବୁଲିବା ଲାଗି, ବୁଲେଇ ଆଣିଥିଲେ। ସେଇଦିନ ଆସିକି ସେଇଦିନ ଫେରିଗଲେ। ଆମକୁ ତ ଟିକେ ବି ଭଲ ଲାଗିଲାନି। ଆଗରୁ ସେ ଆସିଥିଲେ, 2 ମାସ ରହିକି ସେ ଯାଇଥିଲେ। ମୁଇଁ ଆପଣମାନଙ୍କୁ ଦେଖେଇନି, କିନ୍ତୁ ସେ ଆସିଥିଲେ, 2 ମାସ କେତେ ରହିକି ଗଲେ। ଆଉ ଏଇଟା ବି ବହୁତ କମ୍ ଦିନରେ ଆସିଛନ୍ତି, ମାସେ ଭିତରେ ପୁଣି ଥରେ ଆସିଲେ। ଆଉ ଆସିକି ଟିକେ ବୁଲିକି, ତାଙ୍କ ପରିବାର ବହୁତ ଭଲ, ସେମାନେ ଆଣିଥିଲେ ଟିକେ ବୁଲେଇବା ଲାଗି ଟ୍ୱିଙ୍କଲ୍କୁ। ଟ୍ୱିଙ୍କଲ୍ର ମନ ଦୁଃଖ ଥିଲା ବୋଲି ବୁଲେଇ ଆଣିଥିଲେ। ଆଉ ସେଥିପାଇଁ ସେଇଦିନ ଭିତରେ ତାଙ୍କୁ ଫେରିବାକୁ ପଡ଼ିଲା। ସେ ତ ପୁଣି ଆସିବେ, ମୁଇଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆଉ ଥରେ ଟ୍ୱିଙ୍କଲ୍କୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏମିତି ଥିଲା ଆଜିର ଭିଡ଼ିଓଟି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋ ହାତର ମେହେନ୍ଦି। ପିଙ୍କିକୁ ଲଗାଇ ସାରିଲା ପରେ ଯାହା ବଳିଥିଲା ମେହେନ୍ଦି, ମୁଇଁ ତାକୁ ଚିପି ଚାପିକି ସବୁ ଲଗାଇ ଦେଇଥିଲି। ଆପଣମାନଙ୍କୁ ଯଦି ମୋ ମେହେନ୍ଦିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Bye bye, take care, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।